ଡକ୍ୟୁମେଣ୍ଟାରି ଫିଲ୍ମ ଜିଲ୍ଲା ବଲାଙ୍ଗିର ରିଲିଜ୍ ହୋଇଛି। ସ୍ଥାନୀୟ ହୋଟେଲ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହା ରିଲିଜ୍ ହୋଇଛି। ମୁଖ୍ୟ ଅତିଥି ଭାବେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ, ସମ୍ମାନିତ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ପ୍ରଯୋଜକ ଜିତେନ୍ଦ୍ର ମିଶ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଫିଲ୍ମରେ ବଲାଙ୍ଗୀର ଜିଲ୍ଲାର ସଂସ୍କୃତି, ପରମ୍ପରା ଏବଂ ଅଞ୍ଚଳର ସମସ୍ତ ପର୍ଯ୍ୟଟନସ୍ଥଳୀ ଲୋକଲୋଚନକୁ ଆଣିବା ପାଇଁ କଣ୍ଟାବାଞ୍ଜି ସହରର 17 ବର୍ଷ ବୟସର ନିର୍ଦ୍ଦେଶକ ସିଦ୍ଧାନ୍ତ ଅଗ୍ରୱାଲ ଭରପୁର ପ୍ରୟାସ କରିଛନ୍ତି। ବଲାଙ୍ଗୀର ଅଞ୍ଚଳର କଳା, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ପାଇଁ ମନୋବଳ ଦୃଢ଼ କରିବା ହେବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ଏହି ଅବସରରେ ସହରର ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ତିଆରି କରିଛନ୍ତି।
ଗୋଟିଏ ମଞ୍ଚରେ ଆମେମାନେ ବସିଛୁ କଳାକାର କଳାକୁ।
जितने भी टूरिस्ट प्लेसेस हैं उनको मैंने हाईलाइट करने की कोशिश की है। उनके बारे में अगर आप वीडियो देखते हैं तो उसको आपको इंट्रोडक्शन मिलेगा, मतलब आप उस जगह के बारे में जान सकते हैं उस वीडियो को देखकर। तो वो एक सेमी डॉक्यूमेंट्री है। सेमी डॉक्यूमेंट्री मैं बोलूँगा या इसे मैं एक पोइटिक डॉक्यूमेंट्री बोलूँगा। तो वो इसमें मैंने प्रदर्शन किया है।
ଆକ୍ଚୁଆଲି ବହୁତ ହି ସୁନ୍ଦର ହିସାବରେ ବନେଇଛନ୍। ଆମେ ତାକେ କେନ୍ତା କରି ୱାର୍ଲଡ ପ୍ଲାଟଫର୍ମକେ ନେଇକରି ଯିମୁ। ମୋର କମ୍ପାନୀ ଯେନ୍ଟା ସିନେମା ଫର୍ ଗୁଡ୍, ତାର ଥ୍ରୁରେ ଆମେ ଦେଖାବାର ଲାଗି ଚାହୁଁଛୁ କି ଆମର ଓଡ଼ିଶା, ଆମର ଯେନ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କେତେ ସୁନ୍ଦର ହେ।
ଲାଗି ଗୋଟେ ଆଜି ଐତିହାସିକ ଦିନ। କଣ୍ଟାବାଞ୍ଜିର ଜଣେ ଉତ୍ସାହିତ ଯୁବକ ସିଦ୍ଧାନ୍ତ ଅଗ୍ରୱାଲ ଆଜି ଗୋଟେ 6 ମିନିଟର ଡକ୍ୟୁମେଣ୍ଟାରି ଦେଖେଇଛେ, ଯେନ୍ଥିରେ ବଲାଙ୍ଗୀର ଜିଲ୍ଲାର ଯେତେ ପର୍ଯ୍ୟଟନ ସ୍ଥଳୀ ଅଛି ତାକୁ ସବୁ ଦେଖାଯାଇଛେ। ବିଶେଷ କରି ଓଡ଼ିଶାରେ ଆମର ଦୁଇଟା 64 ଯୋଗିନୀ ମନ୍ଦିର ଅଛି, ଗୋଟେ ବାଲକାଟି ପାଖରେ ଅଛି ଆଉ ଗୋଟେ ରାଣୀପୁରରେ ଅଛି। ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ତାର ଚିତ୍ରଣ କରାଯାଇଛି।